ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏ ମାମଲାରେ ବ୍ୟକ୍ତିଗତ ହାଜିରା ପାଇଁ ଆବେଦନକାରୀଙ୍କୁ ବାଧ୍ୟ କରାଯିବନି ବୋଲି କୋର୍ଟ ଆଜି କହିଛନ୍ତି। ଏହା ସହିତ ରାଜ୍ୟ ମହିଳା କମିଶନଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆସନ୍ତା ନଭେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଟିଭିର ଅନ୍ତଃ ଅଭିଯୋଗ କମିଟିକୁ ବେଆଇନ ବୋଲି ଦର୍ଶାଇଥିଲେ ରାଜ୍ୟ ମହିଳା କମିଶନ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଟିଭି କର୍ତ୍ତୃପକ୍ଷ। ଏ ମାମଲାରେ ପୀଡ଼ିତାଙ୍କ ମା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗର ନୁହେଁ, କେବଳ କାର୍ଯ୍ୟକ୍ଷେତ୍ରରେ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ତଦନ୍ତ କରୁଛୁ ବୋଲି ଗତ 6 ତାରିଖରେ ସ୍ପଷ୍ଟ କରିଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା କମିଶନ ହୋଇଥିବାରୁ ଏଠାରେ ନାବାଳିକାଙ୍କ କଥା ଆଲୋଚନା ହେଉନି। ନାବାଳିକାଙ୍କ ମା ଆମ ନିକଟରେ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ନିର୍ଯାତନା ନେଇ ଏକ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରୁଛୁ ବୋଲି କହିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏଥିସହ ଏହି ମାମଲାରେ ଓଟିଭିକୁ ଡକ୍ୟୁମେଣ୍ଟ ମାଗିଥିଲୁ। ଓଟିଭି କର୍ତ୍ତୃପକ୍ଷ ଆମକୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ସବୁ ଡକ୍ୟୁମେଣ୍ଟ ଦେଇଛନ୍ତି ବୋଲି ସେ କହିଥିଲେ।